ଲାଇନ୍ ପାଇଁ ଡହଳ ବିକଳ ଖରଭୁଇ ପାହାଡ଼ ତଳ ସାହି ଲୋକ। ହିତାଧିକାରୀଙ୍କୁ ଭୂୟାଁ ବୁଲାଉଛି ବିଜୁଳି ବିଭାଗ। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଖରଭୁଇଁ ଗ୍ରାମର ପାହାଡ଼ ତଳ ସାହିକୁ ଆଜକୁ 25 ଦିନରୁ ଉର୍ଦ୍ଧ୍ୱ ହେଲା ବିଦ୍ୟୁତ୍ ସେବା ଠପ୍। ଫଳରେ ଅନ୍ଧାରରେ ଦିନ କାଟୁଛନ୍ତି ସ୍ଥାୟୀ ବାସିନ୍ଦା। ଗ୍ରାମବାସୀଙ୍କ ଅଭିଯୋଗ ଅନୁଯାୟୀ ଟ୍ରାନ୍ସଫର୍ମରଟି କୌଣସି ମତେ ପୋଡ଼ି ଯାଇଥିଲା। ଆଜକୁ 25 ଦିନ ହେଲା ଅନ୍ଧାରରେ ଦିନ କାଟୁଛନ୍ତି ଲୋକେ। ବର୍ତ୍ତମାନ ସମୟରେ ଅତ୍ୟଧିକ ଖରା ଓ ରାତିରେ ଗରମ ଅନୁଭୂତ ହେଉଥିବା ବେଳେ ବିଦ୍ୟୁତ୍ ସେବାରୁ ବଞ୍ଚିତ ଥିବା ନେଇ ବିଦ୍ୟୁତ୍ ବିଭାଗର ମନମୁଖୀ କାର୍ଯ୍ୟ ପ୍ରତି ଅସନ୍ତୋଷ ପ୍ରକାଶ ପାଉଛି।
ତମର ସାହିରେ କାଣା ଅସୁବିଧା ହେଇଛି ଏବେ ଲାଇନ୍ ନାଇଁ ତମର?
ଲାଇନ୍ ଟ୍ରାନ୍ସଫର ପୋଡ଼ି ଯାଇଛି, ଲାଇନ୍ ନାଇଁନ। ଆମେ ଗାଁକୁ ଚାର୍ଜ ବସେଇ ଯାଉଛୁ, 7ଟା 8ଟା ହେଲେ ଆଉଛୁ, ଟ୍ରାନ୍ସଫର ପୋଡ଼ି ଯାଇଛି। ଲାଇନ୍ ମାନଙ୍କୁ କହି କହି ଆମେ ଥକି ଗଲୁନ। ଲାଇନ୍ ମ୍ୟାନ୍ ମାନେ ଆସିବାକୁ ନାହିଁ, ଆସିଲେ କହିକି ଦେଖି ଦେଖି ପଳଉଛୁ।
କେତେ ଦିନ ହେଲା କହୁଛନ୍ ଲଗେଇବୁ ବୋଲିକି?
ଲଗେଇ ମୁଁ ବୋଲୁଥିଲେ ଦୁଇ ପଣା ସଂକ୍ରାନ୍ତି ଯାକେ, ପଣା ସଂକ୍ରାନ୍ତି ଗଲାନ, ଏବେ ଲଗଉନାହାନ୍ତି। ମାସେ ହେଲା ଲଗଉନାହାନ୍ତି, କହି କହି ନ ଥକି ଗଲୁନ।
ରାତିରେ କେମିତି ଚଳୁଛ?
ଆମେ ଢିବରି ଲଗେଇକି ଚଳୁଛୁ। ଢିବରି ଲଗେଇକି କିରାସିନି 90 100 ଦେଇକି ଆଣିକି ହନ୍ତା ଲଗାଉଛୁ। ଲାଇନ୍ ନାଇନ, ସାପ କଣ୍ଟିଆ ହେଇକି ଆମେ।
ତମର ଘରଟା କାଁ ଅଲଗା ଅଛି?
ଆମର ଘର ମୁଣ୍ଡିଆ ତଳେ।
ତମର ନାଁଟା?
ମୋ ନାଁଟା ଗୀତାଞ୍ଜଳି ଦେହୁରୀ।
ଏପରିକି ଆଜି ହେବ କାଲି ଲାଗିଯିବ କହି ଲୋକଙ୍କୁ ଭୁଆଁ ବୁଲାଉଛି ଟାଟା। ଏନେଇ ହିତାଧିକାରୀମାନେ ଅଭିଯୋଗ କରିଛନ୍ତି। ତେଣୁ ବିଦ୍ୟୁତ୍ ସେବା ବଞ୍ଚିତ ଥିବା ନେଇ ସାଇ ବାସିନ୍ଦା କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଲାଇନରେ କାଣା ଅସୁବିଧା ହେଇଛି ଆଜି କିଛି ଜଣା ପଡୁନାହିଁ।
ହଁ ଆଜ୍ଞା, ସବୁ ତ ଲାଇନ୍ ସେ ଟ୍ରାନ୍ସଫର ପୋଡ଼ି ଯାଇଛି, ମଟର ପୋଡ଼ି ଯାଇଛି ବୋଲି କହୁଛନ୍। ଲାଇନ୍ ବାଲା ତ ଆସିକି ସେ ଘୁଚିଲେ ମଟର ଆଣୁ, ଅମୁକ କରମୁ, ଢେମୁକ କରମୁ ବୋଲି କହୁଛନ୍। ଆଜି 15-20 ଦିନ ହେଲାନ, ଏ ତ କିଛି ସୁବିଧା ନେଉନି। ଆଉ ଏମିତି ସୁବିଧାରେ ଆଜ୍ଞା ଚଳୁଛନ୍, କେତେ ସୁବିଧା ହେବା ଚିନ୍ତା କରନ୍ତୁ। ଲାଇନ୍ ତ ନାହିଁ ଆଜ୍ଞା, ଏଇ ମାସେ ହେଲା, ପାଖାପାଖି 15-20 ଦିନ ହେଲା। ବିଲ୍ ମାରେ କିଏ ଆଜ୍ଞା ବିଲ୍ଟା ଦେମୁ? ମଟରଟା ପୋଡ଼ି ଯାଇଛି ବୋଲି ସେ ଲାଇନ୍ ବାଲା କହୁଛନ୍। ଆମେ ଆଜ୍ଞା ଜାଣିଛୁ ଆଜ୍ଞା କାଣା ହେଇଛି କାଣା ନାହିଁ ବୋଲିକି? ସେ ବାଲାକୁ ପଠେଇକି ଆଜ୍ଞା ଯାହା ଗୋଟେ ବ୍ୟବସ୍ଥା କରନ୍ତୁ। ମଟର ଜାଣ, ମଟର କଥା କାଣା ହେଇଛି କାଣା ନାହିଁ, କେତେ ଅସୁବିଧାରେ ପିଲାମାନେ ଚଳୁଛନ୍ତି, ତୁମେ ନିଜେ ଆସିକି ଦେଖିକି ମଟର ଚେକ୍ କରିକି ବସନ୍ତୁ ଆଜ୍ଞା।
ଆଜି କେତେ ଦିନ ହେଲା? 25 ଦିନ।
ଆଜି ହେଇଗଲା 20-25 ଦିନ ଆଜ୍ଞା।
ଚାର୍ଜ ଫାର୍ଜ କେମିତି କାଁ ବସାଉଛ?
ଚାର୍ଜ ଫାର୍ଜ ଗାଁ ଆଡ଼େ ନେଉଛନ୍, ଯାର ପାଖକୁ ଦିନେ ବେଳେ ସିନା ଆଜ୍ଞା ବସେଇ 15-20 ଦିନ ହେଲା ଲୋକ ଶାନ୍ତି ହଉଛନ୍ ବସେଇବା ଲାଗି। ସବୁ ମିଟର ବଢ଼ବା, ଆମର ପଇସା ଅଧିକ ହେବା, ତୁମର ଚାର୍ଜ ଦିନେ ବେଳେ ସିନା ମୋବାଇଲ, ଏମିତି ସବୁ ଗାଁରେ ବି ମନା କରୁଛନ୍।
ଏବେ ତ ବହୁତ ଖରା ହଉଛି, ବହୁତ କଷ୍ଟରେ ହଉଥିବ ଘରେ।
ବହୁତ କଷ୍ଟରେ, ଫ୍ୟାନ୍ ନାଇଁ ଚାଲୁ ଆଜ୍ଞା, ଲାଇନ୍ ନାଇଁ, ଛୁଆ ପିଲା ବହୁତ ହଇରାଣ ହେଉଛନ୍ତି, ବଡ଼ ଲୋକ ବି ହଇରାଣ ହେଉଛୁ ଲାଇନ୍ ଅଭାବରୁ। ଆଉ ସରକାର କହିବେ ନାହିଁ ବିଲ୍ ଦିଅ, ବିଲ୍ କେନ୍ ହିସାବ ଦେବ ଆଜ୍ଞା, ଏତେ ହଇରାଣ ଥାଇକି?
ହଉ, ଠିକ୍ ଅଛି। ତମ ନାଁଟା?
ମୋ ନାଁଟା ଆଜ୍ଞା ବିଦେଶୀ ବାଘ।
ବୌଦ୍ଧରୁ ଆଶିଷ ବିହାରୀ ଠାକୁରଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।